ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏଇଠି ମାଛ ତରକାରୀ କରିବି ବୋଲି ଆଳୁ ଭାଜୁଛି, ଦେଖିପାରୁଥିବେ। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତାପରେ ଟମାଟୋ। ତ ମୋର ଏବେ ଆଳୁ ଭଜା ସରିଗଲାଣି, ତାକୁ ଏବେ ବାହାର କରିଦେବି, ଏବେ ମସଲା କଷିବି। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଏବେ ମାଛ ମଞ୍ଜିକି ଭାଜିବା। ତ ମୁଁ ଏଠି ବେସନ ଆଣିଛି ହେରି, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ପକାଇଦେଲି। ଏଠି କଞ୍ଚା ଲଙ୍କା, ତାପରେ ଚୁନ ଚୁନ କରି କାଟିକି ରଖିଛି ପିଆଜ, ତା ସହିତ ରସୁଣ। ତ ସେଇଗୁଡ଼ାକ ଏବେ ପକାଇଦେବି ସେଇ ବେସନରେ। ତ ପକାଇ ସାରିକି ମୁଁ ଯେଉଁ ମାଛ ମଞ୍ଜିକି ରଖିଥିଲି, ତ ସେ ମାଛ ମଞ୍ଜିକି ମୁଁ ଆଗରୁ ଭଲ ଭାବରେ ଧୋଇକି ଗୋଟେ ଜାଗାରେ ରଖିଦେଇଥିଲି। ତାପରେ ମୁଁ ସେଇ ମାଛ ମଞ୍ଜିକି ଏବେ ସେଇ ବେସନରେ ପକାଇଦେବି। ତ ଦେଖନ୍ତୁ, ତ ଏବେ ପକାଇ ସାରିକି ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ଦେବି। ତ ମୁଁ ଏଇଥିରେ ଆଉ କୌଣସି ବି ଗୁଣ୍ଡ ମସଲା କି ଆଉ କିଛି ବି ମୁଁ ଏଇଥିରେ ପକାଉନି। ତ ଆପଣମାନେ ଚାହିଁଲେ ଏମିତି କରିପାରିବେ, ନାଇଁ ତ ସେଥିରେ କିଛି ଗୁଣ୍ଡ ମସଲା ବି ଆପଣମାନେ ୟୁଜ୍ କରିପାରିବେ। ନହେଲେ ଆପଣମାନେ ଏଥିରେ ଟମାଟୋ, ତାପରେ ବାଇଗଣ, ଆଳୁ ଚୁନ ଚୁନ କରି କାଟିକି ବି ଏଥିରେ ପକାଇ ପାରିବେ। ସେଇଟା ବି କରିବେ ତ ତା ଟେଷ୍ଟ ବି ଆହୁରି ବହୁତ ବଢ଼ିଆ ରହିବ। କିନ୍ତୁ ସେଇଥିରେ ଆପଣମାନଙ୍କୁ ମଞ୍ଜିଟା ଆଗ ଭାଜିବା ପାଇଁ ପଡ଼ିବ। ତାପରେ ଆପଣମାନେ ଟମାଟୋ ଆଉ ବାଇଗଣରେ ସେଇ ମଞ୍ଜି, ଭଜା ମଞ୍ଜିଟାକୁ ପକାଇକି କରିବେ, ତ ତାର ବି ଟେଷ୍ଟଟା ବହୁତ ବଢ଼ିଆ ରହିବ। ମୁଁ ସେଇଟା ଆପଣମାନଙ୍କୁ ଆଉ କେବେ କରିକି ଦେଖେଇଦେବି। ତ ଏବେ ମୁଁ କରିଥିଲି ସେଇଟା, ତ ସେଇଟା ମୁଁ ଆକ୍ଚୁଆଲି ରେକର୍ଡ଼ କରିପାରିନଥିଲି, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଏବେ ଦେଖନ୍ତୁ, ମୁଁ ଗୋଳେଇ ସାରିଲିଣି। ଏବେ ମୋର ବି କଡ଼େଇ ତାତିଗଲାଣି। ଏବେ ଦେଖନ୍ତୁ, ମୁଁ ବରା ଟାଇପ୍ର କରିକି ମୁଁ ଏବେ ସେଇ ତେଲରେ ପକାଇବି। ଏମିତି କରିକି ମୁଁ 4-5ଟି ପକାଇଦେବି। ଦେଖନ୍ତୁ, ତ ଏଇଠି ମା କରୁଛନ୍ତି, ତ ମୁଁ ମୋବାଇଲ ଧରିକି ରେକର୍ଡ଼ିଂ କରୁଛି, ଦେଖିପାରୁଥିବେ ଆପଣମାନେ। ତ ଏଇ ଟାଇପ୍ର ମୁଁ ବର୍ତ୍ତମାନ ସବୁଯାକ କରିଦେବି। ଦେଖନ୍ତୁ, ଆଉ କେଉଁମାନଙ୍କୁ ମଞ୍ଜି ଖାଇବା ପାଇଁ ଭଲ ଲାଗେ, ତ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆପଣମାନେ ବି ଚାହିଁଲେ ବି ମଞ୍ଜିକୁ ବି ତରକାରୀ କରିପାରିବେ। ଦେଖନ୍ତୁ, ଏବେ ତ ହେଇଗଲା। ତ ଏଇଟା ମୁଁ ବାହାର କରିସାରିକି ତାପରେ ଆଉ ଗୋଟେ ବାହାରି ପକାଇଦେବି। ତ ଏବେ ଚାଲନ୍ତୁ ଦେଖିବା ଗୁଗୁ ଆଉ ତା ଜେଜେମା ବସିକି ସବୁ କ'ଣ କରୁଛନ୍ତି। ଏ ଉଙ୍କୁଣି ବାଛି ଦେ, ଉଙ୍କୁଣି ମା ମୁଣ୍ଡରୁ ଉଙ୍କୁଣି ବାଛିଦେଲ, ଉଙ୍କୁଣି ବାଛି ଦଉନ, ଉଙ୍କୁଣି ଟିକେ ମାରିଦେଲ।
ସେ ଉଙ୍କୁଣି ମାରୁଛି।
ଏଇଠି ଖୁସି ଦେଖି ଉଙ୍କୁଣି ମାରିଲାଣି।
ଗୋଟେ ଦେଖିଲି ଉଙ୍କୁଣି ମୋର ମୁଣ୍ଡ ମୁଣ୍ଡ।
ସେ ମୋର ମୁଣ୍ଡ।
ମୋ ଆମ ଗୁଗୁ ମୋ ମୁଣ୍ଡରୁ ସବୁ ଉଙ୍କୁଣି ଶେଷ କରିଦେଇଛି।
ଦେଖିଆ, ଟିକେ ବାଛିଦେଲୁ।
ବାଛିଦେଲି ଧନ।
ଏ ଦେଖେ, ଖୁସି ବାଛିଲାଣି।
ଖୁସି ବାଛିଲାଣି।
ମାରିଦେ।
ଆଉ କରିଦେ ଏମିତି।
ଦେଖିଆ ତୁ ଧନ, ତତେ ଆସିନି, ଆସିନି ତୁ ଗ କିଛି ଆସିନି ତତେ। ଆଇଛି, ଦେଖି ଦେଖି ବାଛିଦେଲୁ। ଆଗରୁ କରୁଥିଲା। ଗୋଟେ ପା ଦେଇଦେଲୁ, ଗୋଟେ ପା ଦେଇଦେଲୁ।
ମା ପାଖରେ ଶୁଏ, ମା ପାଖରେ ଶିଖେଇ କର।
ତମେ କହିଲେ ହଜାରେ ହବନି, ଏଇଟା ଗାଲୁଆ, ମନକୁ ମନ ସବୁ କରିବେ।
ଖୁସି, ତୁ ଆସିକି ଶୋଇପଡେ ନାନୀ ଭାଇ।
ହଁ, ଇଏ ଇଏ ଶୋଇପଡ଼ିଲା, ସେ ଚାପ।
ସେ ଭୟରେ ଶୋଉଛି।
ଇଏ ଭୟରେ ଆଉ
ଆମେ ଶୋଇ ଆମେ
ଖୁସି ଶୋଇପଡିବୁ, ଆସିକି ଶୋଇପଡୁ, ଶୋଇପଡୁ।
ଖୁସି।
ପାଟିଟା କାଇଁ ଭିଡା ହେଇଛି ମ?
କଣ ଶୁଭୁଛି? ପାଟି ଭିଡ଼ା ହେଇଯାନି।
ପାଟି ଖୋଲିଦେ, ହଁ, ଖୋଲିକି ହାତ ଦେଇକି ଏମିତି ଶୋଇପଡ।
ଗୁଗୁ ଏମିତି କଲା, ଏମିତି।
ଦେଖି।
ଦୁଷି ନାହିଁ।
ଏମିତି କଲ।
ଦୁଷି ନାହିଁ।
ଫଟୋ ଉଠିଆ ତମର ମୋର ସାଙ୍ଗ ହେଇକି।
ଆ ଆସିଛି।
ପାଟି ଖୋଲି ଦିଅ।
ହଁ, ଖୋଲିଛି, ଖୋଲି ଆ ଆ।
ଖୋଲିଦିଅ।
ପାଟି ମା, ପାଟି ବନ୍ଦ କର।
ଏମିତି।
ମା ପାଟି ଜାବିଛନ୍ତି, ମା ପାଟି ଜାବିଛନ୍ତି, ହଁ।
ହସିଦିଅ ଟିକେ, ହସିଦିଅ।
ଏଇ ହସିଛି, ଏଇ ଦାନ୍ତ ବାହାରିଛି।
ଦି ଧାଡ଼ି ଦାନ୍ତ ତ ସାଇ।
ଆଜି ମୁଁ ଆପଣମାନଙ୍କୁ କଞ୍ଚା କଦଳୀ ଆଉ ଆଳୁରେ ମାନେ ବରା ବନେଇବା ଦେଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠି ମୁଁ କଞ୍ଚା କଦଳୀ ଆଳୁକୁ ଭଲ ଭାବରେ ସିଝେଇକି ରଖିଦେଇଥିଲି। ତ ଏବେ ମୁଁ ସେଥିରେ ଅଳ୍ପ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତ ସିଝେଇଲା ବେଳେ ପକାଇଥିଲି, ସେଥିପାଇଁ ମୁଁ ଏଥିରେ ହାଲକା ଦେଇଦେଲି ଲୁଣ। ଏବେ ଜିରା ଆଉ ଲଙ୍କାର ଗୁଣ୍ଡ ମୁଁ ଦେଇଦେଇଛି। ସେପଟେ ଦେଖିପାରୁଥିବେ, କାଟିକି ରଖିଛି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା। ତ ମୁଁ ଏବେ ସେଇଟାକୁ ବି ପକାଇଦେବି। ତାପରେ ମୁଁ ଏଥିରେ ବେସନ ପକାଇବି। ଆପଣମାନେ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ, କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ତ ଆପଣଙ୍କ ହିସାବରେ ଆପଣ ଚାହିଁଲେ ଯାହା ବି ୟୁଜ୍ କରିପାରିବେ। ତ ଆପଣମାନଙ୍କ ପାଖରେ ବି ଯଦି କୌଣସି ଗୁଣ୍ଡ ମସଲା ଅଛି, ତ ଆପଣମାନେ ବି ଏଥିରେ ୟୁଜ୍ କରିପାରିବେ। ମୋର ସେଗୁଡ଼ା କିଛି ଦରକାର ନାହିଁ, କାହିଁକିନା ଆମ ଘରେ ଖାଇବା ପାଇଁ ବାବା ଭଲ ପାଆନ୍ତିନି, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁନି। ତ ଦେଖନ୍ତୁ, ତ ମୁଁ ଏବେ ଭଲ ଭାବେ ତାକୁ ଚକଟି ଦେବି। ତ ଚକଟି ସାରିଲା ପରେ ବି ମୋର ତେଲ ବି ଏବେ ଗରମ ହେଇଗଲାଣି। ଦେଖନ୍ତୁ, ଯେଉଁଗୁଡ଼ାକ ଚକଟିକି ରଖିଛି ସେଗୁଡ଼ାକ ମୁଁ ବରା ଯେମିତି ଆପଣମାନେ ବନଉଛନ୍ତି, ତ ସେଇ ବରା ଭଳିଆ ମୁଁ ବନେଇଦେବି। ଦେଖନ୍ତୁ, ବନେଇକି ଏଠି ମୁଁ ରଖିଦେଇଛି, କାହିଁକିନା ମୁଁ ଗୋଟେ ହାତରେ ଦେଖେଇବାଟା ସମ୍ଭବ ହେଉନି, ତ ସେଥିପାଇଁ ମୁଁ ଆଗୁଆ ବରା ବନେଇକି ରଖିଦେଇଛି। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ କରିକି ନେଇକି ସେଇ ତେଲରେ ଏବେ ପକେଇବି। ଦେଖିପାରୁଥିବେ। ତ ଏଇଭଳି କରିକି ମୁଁ ସବୁଯାକ କଦଳୀ ଆଉ ଆଳୁରେ, ଆଳୁ ଚକଟାରେ ତ ବରା ବନେଇକି ସବୁଯାକ ମୁଁ ତେଲରେ ପକେଇକି ତାକୁ ଭଲ ଭାବରେ ଛାଣିକି ରଖିଦେବି। ତ ଦେଖନ୍ତୁ, ଏବେ ତ ବେଶୀ ପୋଡ଼ ପୋଡ଼ିଆ କରିବେନି କି ବେଶୀ ବି ମୋଟା କରିବେନି, ନହେଲେ ଭିତରଟା କାଦୁଅ ଲାଗିବ। ତ ପତଳା ପତଳା କରିବେ, ତ ବହୁତ ବଢ଼ିଆ ଲାଗିବ। ଆଉ ଗରମରେ ତ ଖାଇଲେ ଆହୁରି ବଢ଼ିଆ ଲାଗିବ। ଥଣ୍ଡାରେ ଖାଇବା ପାଇଁ ସେତେ ଭଲ ଲାଗିବନି, କିନ୍ତୁ ଗରମ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଟମାଟୋ ସସ୍ ହେଉ କି ଚିଲି ସସ୍ ହେଉ, ଏଇଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ତ ମୁଁ ଏଇଭଳିଆ ସବୁ କରିକି ଛାଣିକି ଏବେ ବେଲାରେ ମୁଁ ରଖିଦେବି। ଦେଖିପାରୁଥିବେ, ମୁଁ ରଖିଦେଇଛି ବେଲାରେ ଏଠି। ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।